ଆତଙ୍କ। ପଳାଶୁଣି ବ୍ରିଜ୍ ଉପରେ କାରକୁ ଧକ୍କା ଦେଇ 500 ମିଟର ଘୋଷାଡ଼ି ନେଲା ହାଇୱା। ଅଳ୍ପକେ ବର୍ତ୍ତିଗଲେ ଦାଦା ଏବଂ ଝିଆରୀ। ଦୁର୍ଘଟଣାର ଲୋମଟାଙ୍କୁରା ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଦାଦା ଓ ଝିଆରୀଙ୍କୁ କାର୍ ଭିତରୁ ଉଦ୍ଧାର କରିଛି। ଆଉ ଦୁର୍ଘଟଣାର ପରେ ଫେରାର ଥିବା ହାଇୱାକୁ ଗୋଡ଼ାଇ ଗୋଡ଼ାଇ ଧରିଛି ପୋଲିସ। ଆହତ ଦାଦା ସୁବ୍ରତ ପଟ୍ଟନାୟକ ଏବଂ ଝିଆରୀ ଆଦ୍ୟାଶା ପଟ୍ଟନାୟକ। ରାତି ପ୍ରାୟ 12ଟା ସମୟରେ ମଞ୍ଚେଶ୍ୱର ଥାନା ଗଙ୍ଗୁଆ ନାଳ ବ୍ରିଜ୍ ଉପରେ ଘଟିଥିଲା ଏ ଦୁର୍ଘଟଣା। ସୁବ୍ରତ ଏବଂ ତାଙ୍କ ଝିଆରୀ ସହ କାର୍ ଯୋଗେ ହଂସପାଳ ଘରକୁ ଫେରୁଥିବା ବେଳେ ପଛରୁ ଆସି ହାଇୱା ଧକ୍କା ଦେଇଥିଲା। ପରେ କାର୍ଟିକୁ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇଥିଲା। ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ହେଉଛି ଜଗମୋହନ ଭୁକ୍ତ। ଘର ବୌଦ୍ଧ ଜିଲ୍ଲା କାଣ୍ଟିଆପଡ଼ା ଥାନା ପୁରୁଣା କଟକ ବାସିନ୍ଦା। ଡ୍ରାଇଭର ମଦ୍ୟପାନ କରିନଥିବା ମଧ୍ୟ ଜଣାପଡ଼ିଛି। ତେବେ ପଚରାଉଚରା ବେଳେ ଡ୍ରାଇଭର କହିଛି, ଦୁର୍ଘଟଣା ପରେ ସାଧାରଣ ଲୋକଙ୍କ ଦ୍ୱାରା ଆକ୍ରମଣ ଭୟରେ ସେ ଅଟକି ନଥିଲେ ଏବଂ ରାସ୍ତାରେ ଗାଡ଼ିକୁ ଟାଣି ନେଇଥିଲେ।
ହଠାତ୍ ଫୋନ୍ ପାଇକିରି ଆସିଲି ଯେ ମୋ ସାନ ଭାଇ ମେଫେୟାରରୁ ଚାକିରି କରିକିରି ଆସିଲା ପରେ ରାତିରେ ଘରକୁ ଫେରୁଥିବା ଅବସ୍ଥାରେ ଝିଆରିକି ବସେଇକିରି ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି। ମୁଁ ଆସିକି ଦେଖିବା ପରେ ତାଠୁ ଯାହା ବୁଝିଲି ଯେ ଗାଡ଼ି ଚାନ୍ଦିଭଣ୍ଡାର ସେ ପଳାଶୁଣି କ୍ରସିଂ ପାଖରୁ ଟାଣି ଟାଣି ନେଇକିରି ଛାଡ଼ିଛି ଆପଣଙ୍କର ହଂସପାଳ ଫ୍ଲାଏଓଭର ବ୍ରିଜ, ଯେଉଁ ଓଭର ବ୍ରିଜ ଯିବା କଥା, ସେଇ ଜାଗାରେ ଛାଡ଼ି ଦେଇକିରି ପଳେଇଛି। ମୁଁ ଆସିକି ପହଞ୍ଚିଲା ବେଳକୁ, ସ୍ପଟ୍ ଉପରେ ପହଞ୍ଚିଲା ବେଳକୁ ପୋଲିସ ବାବୁମାନେ ତିନି ଚାରୋଟି PCR ଗାଡ଼ି ଥିଲା, ଆଉ ଗୋଟେ PCR ବାବୁ ଯାଇକିରି ସେ ଗାଡ଼ିକି ଧରିକିରି ଆଣିଛନ୍ତି। ତାପରେ ଏବେ ଆସିକିରି ଅବସ୍ଥା ମାନସିକ ସ୍ଥିତି ଠିକ୍ ନାହିଁ, କିନ୍ତୁ କୌଣସି କ୍ଷୟକ୍ଷତି ହେଇନାହିଁ। ଗାଡ଼ି କିନ୍ତୁ ପୁରା ପୁରା ଡ୍ୟାମେଜ ହେଇଛି। ସବୁ ଥାଇକିରି ସବୁ ଜାଣିକିରି ବେପରୁଆ ଗାଡ଼ି ଚାଳନା ଆଉ କ'ଣ। ଏଇ ଯେଉଁ ହାଇୱା ଇଏ ସିଏ ରାତିରେ ଚୋରା ବାଲି ଚାଲାଣ ହେଉଛି, ଇଏ ହେଉଛି, ସିଏ ହେଉଛି, ସେଥିପାଇଁ ସେମାନେ ରାସଲି ଚଲାଉଛନ୍ତି। ତାଙ୍କର କିଛି ଇଏ ନାହିଁ ଆଉ କ'ଣ, ବେପରୁଆ ଭାବରେ ଚଲାଉଛନ୍ତି ଆଉ କ'ଣ।
କର୍ଣ୍ଣାଟକ।